ଆସିଲେ କିନ୍ତୁ ଆମେ ଦି ଜଣ ଦେଖିପାରୁଥିବେ କେମିତି ଏଠି ଦେଖ, ଥଣ୍ଡା ହାରିକି ନେଇକି ଆସୁନି ଯିବା। ଦେଖାଯାଉଛି, ଦେଖନ୍ତୁ ସାଇଡରେ ଦେଖନ୍ତୁ, ପଳେଇଲେ ଭିତରକୁ ଦେଖନ୍ତୁ। ସେପଟ ସାଇଡ଼୍ ଧରିକି ଏମିତି କିଛି ଅଛି, ଦେଖନ୍ତୁ ଭିଉ ଏମିତି କିଛି, ମାନେ ଭିଉ ଏଇ ଜାଗାଟା ପୁରା ବୋବାଲ ଦେଖାଯାଉଛି, ନେକ୍ସଟ ଲେବୁଲର। ତ ଦେଖିପାରୁଥିବେ ଡ୍ୟାମ୍ ଏପଟେ ରାସ୍ତା ତ ଭାଇ ଆମର ୱାଟରଫଲକୁ, ଆଉ ଏଇଠୁ ଏପଟେ ବାଇକ୍ ଯାଇପାରୁଛି ତ ଆମର ଭଲସେ ଯାଇପାରିବ ୱାଟରଫଲ୍ ଯାଏଁ ଠିକ୍। ଆଉ ଏଇଟା ଦେଖିଦେଉଛି ଆପଣଙ୍କୁ ଆଉ ଥରେ, ଏଇଟା ଥିଲା ୱାଟରଫଲ୍। ଦେଖିଲ କେମିତି ଲାଗିଲା? ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା, ତାପରେ ମୁଁ ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ହୁଇସିଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ତ ପୁରା ଭଲରେ ଅଛି। ଯେମିତି ଗଲା ଏଠାରେ ଆପଣମାନଙ୍କୁ ମୁଁ କହିଥିଲି କି ଗୋଟେ ନୟାଗଡ଼ରେ ବର୍ଷା ସିଜନ୍ ଯେତିକ ସବୁ ୱାଟରଫଲ୍ ସବୁ କିଛି ଆପଣମାନଙ୍କୁ ବୁଲିକି ଦେଖେଇବି ବୋଲିକା। ତ ଆଜି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓର ଡେ 2। ଡେ 2କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଡେ 2ରେ ଆମର ୱାଟରଫଲ୍ ରହିବ ବରକନ୍ୟା ୱାଟରଫଲ୍, ଯେଉଁଟାକି ଆମର ନୟାଗଡ଼ ମାତ୍ର 40 କିଲୋମିଟର ଦୂରତାରେ ଅଛି। ତ ଚାଲନ୍ତୁ ଟିକେ ଯିବା ଆମେ ଡେ 2 ୱାଟରଫଲ୍ ବୁଲିବାକୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପାଇଗଲୁ ଏବେ ଇଟାହାଣ୍ଡିରେ। ଆଉ ଇଟାହାଣ୍ଡିରେ ଦେଖିପାରୁଥିବେ କେମିତି ବର୍ଷା ବର୍ତ୍ତମାନ ଚାଲିଛି, ବର୍ଷା ଚାଲିଛି। ଆଉ ଆମେ ଏଠି ଆମର ରାଇଡ୍ ଚାଲିଛି, ଦେଖିପାରୁଥିବେ। ଆଉ ଆମେ ବର୍ଷାରେ ରାଇଡ୍ ଚାଲିଛି ଆମର, ଦେଖନ୍ତୁ। ଚାଲ ବର୍ଷାରେ ଯିବା ରାଇଡ୍ କରିକି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା କେମିତି ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ। ସମସ୍ତେ ରେନିକୋଟ୍ ପିନ୍ଧି ଆସିଲେ, କିନ୍ତୁ ଆମେ ଦି ଜଣ ଦେଖିପାରୁଥିବେ କେମିତି ଚାଲିଛି। ବିନା ରେନିକୋଟ୍, ବିନା ଇଏ ବର୍ଷାରେ ଭିଜିବାଟା ଯୋଉ, ଆଉ ସାଙ୍ଗରେ ବର୍ଷାରେ ଭିଜିବାଟା ଯୋଉ ମଜା, ମାନେ ଅଲଗା ପ୍ରକାର ମଜା। ଦେଖିପାରୁଥିବେ କେମିତି ଯାଉଛି ଆମେ। ସାଙ୍ଗମାନେ, ଆମେ ଆସିକି ପାଇଗଲୁ ନୟାଗଡ଼ରେ। ଆଉ ନୟାଗଡ଼ରେ ଗୋଟେ ଜାଗାରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ବର୍ଷା ହେଉଥିଲା ବୋଲି ଦେଖିପାରୁଥିବେ ବର୍ଷା ଚାଲିଛି ଏପଟେ। ଆଉ ଏପଟେ ଗୋଟେ ଠିଆ ହେଇଛୁ, ବର୍ଷା ଲାଗି ଓଦା ହେଇଯାଉଛି ବୋଲିକା। ଦେଖିପାରୁଥିବେ ଆପଣମାନେ ପ୍ୟାଣ୍ଟ ସାର୍ଟ କେମିତି ଓଦା ଅଛି, ଟୋଟାଲ ଗୋଟେ ଇଏ ପର୍ଯ୍ୟନ୍ତ ଓଦା। ତ ଏଠି କିଛି ସମୟ ୱେଟ୍ କରିବା, ତାପରେ ବାହାରି ଯିବା ଆମେ ୱାଟରଫଲ୍ ବୁଲିବାକୁ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ମାନେ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେମିତି ମାନେ ଏପଟୁ ମୁଣ୍ଡିଆ ଟୋଟାଲ ଦେଖାଯାଉନି। ସେପଟେ ଏପଟ ଜୋରରେ ବର୍ଷା ଚାଲିଛି ଯେ ବର୍ତ୍ତମାନ ମୁଣ୍ଡିଆ ସେପଟ ସାଇଡ଼୍ ଦେଖାଯାଉନି। ଆପଣ ଭିଡ଼ିଓରେ ଦେଖେଇ ଦେଉଛି ଜୁମ୍ କରିକି ଟିକେ, ଏମିତି ଝାପ୍ସା ବି ଦେଖାଯାଉଥିବ। ମାନେ ସେପଟ ସାଇଡ଼୍ ଗୋଟେ ମୁଣ୍ଡିଆଟେ ଅଛି, ସେ ମୁଣ୍ଡିଆ ଟୋଟାଲ ଆଉ କିଛି ଦେଖା ହିଁ ଯାଉନି। ବର୍ଷା ଜୋରସେ ଭାଇ ଚାଲିଛି ଏପଟ ସାଇଡ଼୍ରେ।
A few moments later.
ସାଙ୍ଗମାନେ, ଏବେ ଟିକେ ଟିକେ ବର୍ଷା ଛାଡ଼ିଲା ଆଉ ଆମେ ବାହାରିଲୁ। ଆଉ ଏଠି ଥିଲୁ, ଦେଖିପାରୁଥିବେ ସାମ୍ନାରେ ଆମର ଅଛି ଏକ୍ସପ୍ରେସ୍ ବଜାର, ୟା ସାମ୍ନାରେ ଆମେ ଏଇଠି ସାଇଡ଼୍ରେ ଥିଲୁ। ତ ଚାଲନ୍ତୁ ଏବେ ଯିବା ହାରି, ବାହାରିକି ନହେଲେ ଆହୁରି ବର୍ଷା ଆଗକୁ ଆଗକୁ ହେବ। ଆଉ ଏପଟେ ଆମର ସିଧା ନୟାଗଡ଼ ରହୁଛି, ଆଉ ନୟାଗଡ଼ ଭିଉ ଦେଖିପାରୁଥିବେ କେମିତି ଦେଖାଯାଉଛି ବର୍ଷାରେ ଏବେ। ତ ଚାଲନ୍ତୁ ଯିବା।
ଆମେ ଆସିକି ପାଇଗଲୁ ଏବେ ଶରଣକୁଳ ପାଖାପାଖି। ଆଉ ଦେଖିପାରୁଥିବେ, ଆଗରେ ଦେଖିପାରୁଥିବେ, ବର୍ଷା ଟିକେ ବି ନାହିଁ। କିନ୍ତୁ ନୟାଗଡ଼ରେ ଆପଣଙ୍କୁ ଦେଖେଇଥିଲି କି ମୁଁ ବର୍ଷା ବହୁତ ଜୋର ହେଉଥିଲା। ଆଉ ଦେଖିପାରୁଥିବେ, ଶରଣକୁଳ ପଟେ ବର୍ଷା ଟିକେ ବି ନାହିଁ। ତ ଚାଲନ୍ତୁ ଯିବା ଆମେ। ସାଙ୍ଗମାନେ, ଆପଣମାନେ ଯଦି ବରକନ୍ୟା ୱାଟରଫଲ୍ ବୁଲିବାକୁ ଆସୁଛନ୍ତି, ତ ଓଡ଼ଗାଁ ଯିବା ପୂର୍ବରୁ ଏମିତି ଗୋଟେ ବୋର୍ଡ଼ ଦେଖି ଆପଣମାନେ ଆଗରେ ଦେଖେଇ ଦେଉଛି, ଆପଣମାନେ ଜୁମ୍ କରିକି ଦେଖନ୍ତୁ। ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଏପଟକୁ, ବରକନ୍ୟା ୱାଟରଫଲ୍ ବି ସେପଟକୁ, ମାନେ ଦୁଇଟା ଏପଟେ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ରୁଟ୍ରେ ଗଲେ ବୁଢ଼ା ବୁଢ଼ୀ ଡ୍ୟାମ୍ ହେଉଛି 6 କିଲୋମିଟର, ବରକନ୍ୟା ୱାଟରଫଲ୍ 12 କିଲୋମିଟର। ଆପଣମାନେ ଏଇ ଛକରୁ ଓଡ଼ଗାଁ ଯିବା ପୂର୍ବରୁ ବାଁ କଟିକି ଯିବେ। ଦେଖନ୍ତୁ, ସେ ବାଗିଟା ଯେଉଁ ଗଲା ଯେଉଁ ପଟେ। ଚାଲନ୍ତୁ, ଆମେ ଏବେ ଯିବା। ନେଇକି ଆସିବୁ ନା ଏଇଟା ନେଇଥା ଠିକ୍। ସାମାନେ, ଆପଣ ଏଇନା ବରକନ୍ୟା ୱାଟରଫଲ୍ ଯିବା ପୂର୍ବରୁ ଯଦି ବି କିଛି ମାନେ ଚିପ୍ସ ଥଣ୍ଡା ନେଇକି ଯିବେ, ସେଣିକି ଆଗକୁ ଆଉ କିଛି ମିଳିବନି ଆପଣମାନଙ୍କୁ। ଆପଣମାନେ ଆଗକୁ ଏଇଠୁ ନେଇକି ଯାଇପାରିବେ। ଦେଖନ୍ତୁ, ଏ କଟିଆ ଟର୍ନିଂଟା ଆପଣ ଯେଉଁ କହୁଥିଲି, ଏ ଦୋକାନରୁ ଆସିକି ନେଇକି ପାରିବେ। ତ ଚାଲନ୍ତୁ, ଆମେ ଏଇଠୁ ଥଣ୍ଡା ଚିପ୍ସ ନେଇକି ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଫ୍ରୁଟି ଆଉ ଚିପ୍ସ ଆମେ ନେଇକି ପଳେଇ ଆସିବୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏଇପଟ ରୁଟ୍ ଦେଇକି। ଲାଗିଲା ଗାଡ଼ିରେ, ଚାଲ। ସାଙ୍ଗମାନେ, ସେ ଛକଠୁ ଆପଣମାନଙ୍କୁ ମାନେ ବହୁତ ଖତରନାକ ରୋଡ଼ ଦେଖିବାକୁ ମିଳିବ। ଦେଖିପାରୁଥିବେ, ରୋଡ଼ ବହୁତ ଖରାପ ସାଙ୍ଗମାନେ। ବର୍ତ୍ତମାନ ଏ ଛକଠୁ ଆମେ ଏଇ ପର୍ଯ୍ୟନ୍ତ ଆସିବାକୁ ଆମକୁ ଲାଗିଗଲା ବର୍ତ୍ତମାନ 10 ମିନିଟରୁ 15 ମିନିଟ୍ ଲାଗିଗଲା। 1 କିଲୋମିଟର ଆସିଛୁ କି ନାହିଁ। ଆଉ ଦେଖିପାରୁଥିବେ କେମିତି ରୋଡ଼, ବହୁତ ଖତରନାକ ରୋଡ଼ ଦେଖନ୍ତୁ। ସାଙ୍ଗମାନେ, ବରକନ୍ୟା ୱାଟରଫଲ୍ ଯିବା ବାଟରେ ଆମକୁ ଦେଖନ୍ତୁ କିଛି ମୟୂର ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ସେପଟ ସାଇଡ଼୍ରେ ଆପଣ ଗୋଟେ ମୟୂର ଦେଖିବାକୁ ମିଳିବ, ସେପଟ ସାଇଡ଼୍ରେ ଅଛି। ଦେଖନ୍ତୁ, ସେଠି ଭିତରକୁ ସେ ଯାଉଛି, ଦେଖାଯାଉଛି। ଦେଖନ୍ତୁ ସାଇଡ଼୍ରେ, ଦେଖନ୍ତୁ, ଦେଖନ୍ତୁ, ସେପଟ ସାଇଡ଼୍ରେ ସେ ଭିତରକୁ ଗଲା ହାରି। ଚାଲନ୍ତୁ, ଆମେ ଏପଟ ସାଇଡ଼୍ ଦେଇକି ଯିବା। ସାଙ୍ଗମାନେ, ଆପଣମାନେ ବରକନ୍ୟା ୱାଟରଫଲ୍ ବୁଲିଗଲା ବାଟରେ ତ ଆପଣମାନଙ୍କୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିବାକୁ ମିଳିବ। ତ ଡ୍ୟାମ୍ଟା କିଛି ଏମିତି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେପଟ ସାଇଡ଼୍ ଧରିକି ଏମିତି କିଛି ଅଛି। ଦେଖନ୍ତୁ, ଭିଉ ଏମିତି କିଛି, ମାନେ ଭିଉ ଏଇ ଜାଗାଟା ପୁରା ବୋବାଲ ଦେଖାଯାଉଛି, ନେକ୍ସଟ ଲେବୁଲର। ତ ଦେଖିପାରୁଥିବେ, ଡ୍ୟାମ୍ ଏମିତି କିଛି ଅଛି। ସାଙ୍ଗମାନେ, ଆପଣମାନେ ବରକନ୍ୟା ୱାଟରଫଲ୍ ଯିବା ବାଟରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଭିଉ କିଛି ଗୋଟେ ନେକ୍ସଟ ଲେବୁଲ୍ ଦେଖାଯାଉଛି ଏପଟ ସାଇଡ଼୍ରେ। ଏପଟେ ମୁଣ୍ଡିଆ ତା ଦେଖାଯାଉଛି, ବାଦଲ ଲାଗି ଲାଗି ଯାଉଛି ସେପଟ ସାଇଡ଼୍ରେ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବର୍ଷା ବି ଝିପ୍ ଝିପ୍ ହେବାରେ ଲାଗିଛି। ଆଉ ମାତ୍ର ଏଇଠୁ ଆମର ଅଛି 200 ମିଟର। ଚାଲନ୍ତୁ ଯିବା ଆମେ। ତ ସାଙ୍ଗମାନେ, ଆମେ ଆସିକି ମ୍ୟାପ୍ ଯେଉଁଠି ଦେଖୁଥିଲା ଲୋକେସନ୍ ଉପରେ ପାଇଗଲୁ। ତ ଚାଲନ୍ତୁ, ସେ ଭାଇ ଜଣେ ଆଗେଇଛନ୍ତି, ତାଙ୍କୁ ପଚାରିବା ୱାଟରଫଲ୍ଟା କୁଆଡ଼େ ବୋଲିକା। ଏପଟେ ରାସ୍ତା ତ ଭାଇ ଆମର ୱାଟରଫଲ୍କୁ, ଏଇଠୁ ଏପଟେ ବାଇକ୍ ଯାଇପାରୁଛି ତ ଆମର ଭଲସେ ଯାଇପାରିବ ୱାଟରଫଲ୍ ଯାଇଠି। ଠିକ୍ ଅଛି, thank you ଭାଇ। ଯେମିତିକି ଭାଇ ଆମକୁ କହିଲେ, ଏଠୁ ବାଇକ୍ ବି ଆପଣମାନେ ନେଇକି ଯାଇପାରିବେ ଏପଟ ସାଇଡ଼୍ରେ। ତ ଚାଲନ୍ତୁ, ଆମେ ଏପଟ ସାଇଡ଼୍ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ମୁଣ୍ଡିଆର ଭିଉ କେମିତି ଦେଖାଯାଉଛି ନା, ନେକ୍ସଟ ଲେଭେଲ। ଦେଖନ୍ତୁ, ନେକ୍ସଟ ଲେଭେଲ ଛାଡ଼ି। ଆଉ ଏପଟେ ଆମର ରାସ୍ତା ତ ଦେଖିପାରୁଥିବେ ଆପଣମାନେ, ପୁରା ଖତରନାକ ରୋଡ। ସେ ଟର୍ନିଂଠୁ ବର୍ତ୍ତମାନ ପୁରା ଖତରନାକ ରୋଡ ଦେଖିପାରୁଥିବେ। ଆଉ ବର୍ଷା ସକାଶେ ଦେଖିପାରୁଥିବେ, ରାସ୍ତା ଟିକେ ଯିବାକୁ ପ୍ରୋବ୍ଲେମ୍ ହେଉଛି। ନହେଲେ ଖରାଦିନେ ଆପଣମାନଙ୍କୁ ଯିବାକୁ ବଢ଼ିଆ ସୁବିଧା ହେବ ଏ ରାସ୍ତାରେ, କିନ୍ତୁ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପାଇଗଲୁ ବରକନ୍ୟା ୱାଟରଫଲ୍ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବ୍ୟାରିକେଡ଼ ଅଛି। ଆପଣମାନେ ଏଠୁ ବାଇକ୍ ପାର୍କିଂ କରିକି ମାନେ ଏମିତି ଆପଣମାନେ ଯାଇପାରିବେ। ତ ଏପଟେ ଆପଣମାନଙ୍କୁ ଟ୍ରାକିଂ କରି ଯିବାକୁ ପଡ଼ିବ। ଏଇଠୁ ଦେଖିପାରୁଥିବେ, ବ୍ୟାରିକେଡ଼ଟା ଏମିତି କିଛି ରହିବ। ତ ଆପଣମାନେ ଏଇ ଜାଗାରୁ ଟ୍ରାକିଂ କରିକି ଆଗକୁ ଯିବାକୁ ପଡ଼ିବ। ଆଉ ଏପଟ ସାଇଡ଼୍ରେ ଆମର ସବୁ କିଛି ବାଇକ୍ ପାର୍କିଂ ହେଉଛି। ପାର୍କିଂ ବୋଲି ସେ ଟିକେଟ୍ ନେଉନାହାନ୍ତି, ଏମିତି ଖାଲି ବାଇକ୍ ଆପଣମାନଙ୍କୁ ପାର୍କିଂ କରିକି ଯିବାକୁ ପଡ଼ିବ। ଚାଲନ୍ତୁ, ଏପଟେ ଯିବା ଆମେ। ଆଉ ଆମର ଏପଟେ ଛତା ତ ଆଣିଛୁ, ଏପଟେ ବର୍ଷା ହେବାର ଚାଲିଲା ଝିପ୍ ଝିପ୍। ଛତାରେ ଆମେ ଚାଲନ୍ତୁ ଯିବା। ତ ଟ୍ରାକିଂ ଚାଲିଛି ଆମର ବର୍ତ୍ତମାନ ସାଙ୍ଗମାନେ। ଏଇଠୁ ଆହୁରି 200 ମିଟର ଅଛି, ଚାଲନ୍ତୁ ଯିବା। ସେ ଭାଇମାନେ କହୁଛନ୍ତି କି ମାନେ ବାଇକ୍ ଆଗକୁ ଆହୁରି ବି ଯାଉଥିଲା, କିନ୍ତୁ ଏବେ ଏଇଠି ଗୋଟେ ବାରିକେଡ଼ ଭଳିଆ ଗୋଟେ ବନେଇଛନ୍ତି, ବାଇକ୍ ଏଇଠୁ ରଖିକି ଆପଣମାନେ ଯିବେ ଆଗକୁ। ତ ଏଇଠୁ ଟ୍ରାକିଂ କରି ଯିବାକୁ ପଡ଼ିବ, ଚାଲନ୍ତୁ। ସେମାନେ ଦେଖିପାରୁଥିବେ ଆପଣମାନେ, ବର୍ଷା ହେବା ଲାଗିଛି, ସେଥିପାଇଁ ଆମକୁ ଛତାରେ ଯିବାକୁ ପଡ଼ୁଛି। ଆଉ ଏପଟ ସାଇଡ଼୍ ଆମର ୱାଟରଫଲ୍ ପାଖେଇ ଆସିଲାଣି, ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ପାଇଗଲେ ଷ୍ଟାର୍ଟିଂ ବରକନ୍ୟାର ୱାଟରଫଲ୍ ପାଖରେ। ମୁଁ ଏଇ ଆଗରେ ଅଛି, ଆଉ ମାତ୍ର ଏଇ ଆଗରେ, ଜଷ୍ଟ ଏଇ ଟିକେ ଆଗରେ ଅଛି। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ପଥର ବି ପାହାଚ ଦେଖିବାକୁ ମିଳିବ ୱାଟରଫଲ୍ରେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଟ୍ରାକିଂ କରି ଯିବାକୁ ପଡ଼ୁଛି ୱାଟରଫଲ୍ରେ। ଆଉ ୱାଟରଫଲ୍ରେ ପାଣି ବି ଦେଖିପାରୁଥିବେ କେତେ ଜୋରେ ଆସିଛି। ଦେଖିକି ଆସେ, ନହେଲେ ପଡ଼ିଯିବୁ। ସାଙ୍ଗମାନେ, ଦେଖନ୍ତୁ କେମିତି ଟ୍ରାକିଂ କରି ଯିବାକୁ ପଡୁଛି। ଚାଲନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଟ୍ରାକିଂ କରିକି ସେପଟ ସାଇଡ଼୍ ଉପରକୁ ଗଲେ ମାନେ ବିଭିନ୍ନ ପ୍ରକାର ଷ୍ଟାଇଲର ୱାଟରଫଲ୍ ଦେଖିବାକୁ ମିଳିବ। ଏଇଠି ଫାଷ୍ଟ ଆମକୁ ଏମିତି ଗୋଟେ ୱାଟରଫଲ୍ ଦେଖିବାକୁ ମିଳିଲା, ଦେଖିପାରୁଥିବେ ଆପଣମାନେ। ଏଇ ଗୋଟେ ଫାଷ୍ଟ ୱାଟରଫଲ୍ ଦେଖିବାକୁ ମିଳିଲା ଆମକୁ। ତ ଆମେ ଯିବା ତାପରେ ଉପରକୁ ଟ୍ରାକିଂ କରିକି ସେକେଣ୍ଡ ୱାଟରଫଲ୍ ଷ୍ଟାଇଲ୍ ଦେଖିବା। ସେଇପଟେ ଉପରକୁ ଆମକୁ ଟ୍ରାକିଂ କରିକି ଯିବାକୁ ପଡ଼ିବ। ଉପରେ ଉପରେ ଗଲେ ଆପଣଙ୍କୁ ବହୁତ ସାରା ୱାଟରଫଲ୍ ଦେଖିବାକୁ ମିଳିବ ଷ୍ଟାଇଲର। ଚାଲନ୍ତୁ ଯିବା ଆମେ ସେଇପଟ ରୁଟ୍ ଦେଇକି। ସାଙ୍ଗମାନେ, ଆପଣମାନଙ୍କୁ ଏମିତି ସବୁ ପାହାଚ ଟ୍ରାକିଂ କରି ଯିବାକୁ ପଡ଼ିବ। ଏଇଟା ଥିଲା ଆମର ଫାଷ୍ଟ, ଯେଉଁ ସାଇଡ଼୍ ତଳେ ଯାଇକି ଆପଣଙ୍କୁ ଦେଖାଉଥିଲି। ତାପରେ ଉପରେ ଆହୁରି ଅଛି। ତ ଚାଲନ୍ତୁ, ଟ୍ରାକିଂ କରିକି ଯିବାକୁ ପଡ଼ିବ ପାହାଚ ଚଢ଼ି ଚଢ଼ି ଆମକୁ। ତାପରେ ଆପଣ ଉପରକୁ ଉପରକୁ ଗଲେ ଆପଣମାନଙ୍କୁ ମାନେ ଅଲଗା ଅଲଗା ଷ୍ଟାଇଲର ୱାଟରଫଲ୍ ଦେଖିବାକୁ ମିଳିବ। ଚାଲନ୍ତୁ। ସାଙ୍ଗମାନେ, ଆପଣ ଯେଉଁ ଦେଖେଇଥିଲି ମୁଁ ତଳେ ଗୋଟେ ୱାଟରଫଲ୍ ଷ୍ଟାଇଲ୍ ଥିଲା, ସେଇଟା ଥିଲା ଷ୍ଟେପ୍ 4। ତାପରେ ଆମେ କିଛି ସମୟ ଉପରକୁ ଟ୍ରାକିଂ କରି ଆସିଲା ପରେ ଆମକୁ ଦେଖିବାକୁ ମିଳିଲା ଷ୍ଟେପ୍ 3। ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେପ୍ 3। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମର ଷ୍ଟେପ୍ 3। ଯେଉଁଟା ଆପଣମାନଙ୍କୁ ମୁଁ ତଳେ ଦେଖେଇଥିଲି, ସେଇଟା ଥିଲା ଷ୍ଟେପ୍ 4, ସରି, ସେଇଟା ଥିଲା ଷ୍ଟେପ୍ 4। ତ ଏଇଟା ଷ୍ଟେପ୍ 3। ତାପରେ ଆହୁରି ଉପରକୁ ଅଛି ଷ୍ଟେପ୍ 1 ପର୍ଯ୍ୟନ୍ତ। ଚାଲନ୍ତୁ। ଶିଉଳି ସାଙ୍ଗମାନେ ବହୁତ ମାତ୍ରାରେ ପଡ଼ିଛି। ଆପଣମାନେ ଆସିବାର ଅଛି ତ ଦେଖିକି ଆସିବେ। ଦେଖିପାରୁଥିବେ, ସେଠି ଲେଖା ହେଇଛି ବି, ଏଇଟା ହେଉଛି ଷ୍ଟେପ୍ 3। ଚାଲନ୍ତୁ, ଷ୍ଟେପ୍ 3 ୱାଟରଫଲ୍ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ରିସ୍କ। ଚାଲ। ତ ସାଙ୍ଗମାନେ, ଆପଣଙ୍କୁ ଯେତେବେଳେ ମୁଁ ଷ୍ଟେପ୍ 3ର ୱାଟରଫଲ୍ ଷ୍ଟାଇଲଟା ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେପ୍ 3 ୱାଟରଫଲ୍ ଷ୍ଟାଇଲ୍। ଦେଖିପାରୁଥିବେ ଏମିତି କିଛି ପାଣି ଆସୁଛି। ତାପରେ ତଳୁ ଯୋଉଟା ଆପଣଙ୍କୁ ଦେଖେଇଲି, ସେଇଟା ଥିଲା ଷ୍ଟେପ୍ 4 ଆମର। ତାପରେ ଏପଟେ ଉପରେ ବି ଆହୁରି ଅଛି ଆମର ଷ୍ଟେପ୍ 2, ଷ୍ଟେପ୍ 1 ଅଛି। ତ ଆମେ ସେପଟେ ଚଢ଼ି ଯାଇକି ଟ୍ରାକିଂ କରିକି ଷ୍ଟେପ୍ 1, ଷ୍ଟେପ୍ 2 ଦେଖିବା। ଆଉ ଏଇଟା ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ, ଏଇଟା ଥିଲା ଷ୍ଟେପ୍ 3। ତ ସାଙ୍ଗମାନେ, ଆପଣଙ୍କୁ ଷ୍ଟେପ୍ 3 ୱାଟରଫଲ୍ ଷ୍ଟାଇଲ୍ ଦେଖେଇଲି। ତ ଚାଲନ୍ତୁ ଉପରକୁ ଯିବା, ଷ୍ଟେପ୍ 2ର ୱାଟରଫଲ୍ ଦେଖିବା ଷ୍ଟାଇଲ୍ କେମିତି ଅଛି। ଦେଖିପାରୁଥିବେ କେମିତି ଜଙ୍ଗଲ, ଆମେ କେମିତି ଟ୍ରାକିଂ କରିକି ଯାଉଛୁ। ଆଡ଼ଭେଞ୍ଚର ଜନକ ଟ୍ରାକିଂ ବର୍ତ୍ତମାନ ଚାଲିଛି ଆମର।
ଏମିତି ସବୁ ପାହାଚ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ, ଦେଖିପାରୁଥିବେ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପାଇଗଲେ ଏବେ ଷ୍ଟେପ୍ 2ର ୱାଟରଫଲ୍ ପାଖରେ। ତ ଚାଲନ୍ତୁ, ଭିତରେ ଯାଇକି ଆପଣଙ୍କୁ ଷ୍ଟେପ୍ 2ର ୱାଟରଫଲ୍ ଷ୍ଟାଇଲ୍ କେମିତି ଅଛି ଦେଖେଇବି, ଚାଲନ୍ତୁ।
ମା ସାଉଣ୍ଡ ହୁଏ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପାଇଗଲୁ ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍ ପାଖରେ। ତ ଏଇଟା ହେଉଛି ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍। ତାପରେ ସେଇ ଉପରକୁ ଅଛି ଆମର ଷ୍ଟେପ୍ 1 ୱାଟରଫଲ୍ ଷ୍ଟାଇଲ୍। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍।
ଫଟୋଟା ମାରିବା।
ତ ସାଙ୍ଗମାନେ, ଆପଣମାନଙ୍କୁ ଏବେ ଷ୍ଟେପ୍ 2ର ୱାଟରଫଲ୍ ଷ୍ଟାଇଲ୍ ଦେଖେଇଦେଲି। ତ ଚାଲନ୍ତୁ, ଏବେ ଯିବା ଷ୍ଟେପ୍ 1, ଯେଉଁଟାକି ଆମର ବରକନ୍ୟା ୱାଟରଫଲ୍ର ନମ୍ବର 1 ୱାଟରଫଲ୍ ଷ୍ଟେପ୍ 1କୁ। ଚାଲନ୍ତୁ ଯିବା। ମୋ ୱାଟରଫଲ୍ ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା?
भाईजान, कुछ ज्यादा नहीं हो गया ये?
ଠିକ୍ ଅଛି। ଷ୍ଟେପ୍ 1ଟା ସାଙ୍ଗମାନେ, ମୋତେ ଲାଗୁଛି 300ରୁ 400 ମିଟର ହେଇଥିବ ଷ୍ଟେପ୍ 2ଠୁ ୱାଟରଫଲ୍ ଷ୍ଟାଇଲ୍ଟା ଦେଖିବାକୁ ହେଲେ। ତ ଦେଖିପାରୁଥିବେ ଆପଣ, ବହୁତ ସାରା ଲୋକ ବି ଷ୍ଟେପ୍ 1 ଦେଖିବାକୁ ଯାଇଥିଲେ। ସାଙ୍ଗମାନେ, ଷ୍ଟେପ୍ 1କୁ ଗଲା ବାଟରେ ଆପଣମାନଙ୍କୁ ଆଉ ପାହାଚ ଦେଖିବାକୁ ମିଳିବନି। କେବଳ ଷ୍ଟେପ୍ 2 ପର୍ଯ୍ୟନ୍ତ ଆପଣମାନଙ୍କୁ ପାହାଚ ଦେଖିବାକୁ ମିଳିବ। ତ ଷ୍ଟେପ୍ 1 ଗଲା ପର୍ଯ୍ୟନ୍ତ ଆପଣଙ୍କୁ ପାହାଚ ଦେଖିବାକୁ ମିଳିବ, କେବଳ ଏମିତିଆ ଗୋଟେ ମାଟି ରାସ୍ତା ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଷ୍ଟେପ୍ 1 ଦେଖିବାକୁ। ସାର୍, ଆପଣଙ୍କୁ ଏମିତି ଏଠି ଗୋଟେ ଦେଖିବାକୁ ମିଳିବ। ଏମିତି ଆପଣମାନେ ନଇଁକି ଏପଟ ସାଇଡ଼୍ରେ ଏମିତି ଆସିବେ। ଚାଲନ୍ତୁ ଯିବା। ଆଉ ଏପଟେ ୱାଟରଫଲ୍ ପାଣି ଆମର ଆସିଛି। ଷ୍ଟେପ୍ 1କୁ ଯିବା ପୂର୍ବରୁ ଆମକୁ ଆପଣମାନଙ୍କୁ ଏମିତି ସବୁ ଦେଖିବାକୁ ଜିନିଷ ମିଳିବ, ଛୋଟ ଛୋଟ ୱାଟରଫଲ୍। ଚାଲନ୍ତୁ, ଆଉ ଏପଟ ସାଇଡ଼୍ରେ ଆମେ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଗଛରେ ଲେଖା ହେଇଛି ଷ୍ଟେପ୍ 1କୁ ରାସ୍ତା ଏପଟକୁ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପାଇଗଲେ ଏବେ ଷ୍ଟେପ୍ 1 ୱାଟରଫଲ୍ ପାଖରେ, ଯେଉଁଟା ହେଉଛି ଆମର ବରକନ୍ୟାର ମେନ୍ ୱାଟରଫଲ୍ ଷ୍ଟେପ୍ 1। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପାଇଗଲେ ଏବେ ଷ୍ଟେପ୍ 1, ଯେଉଁଟାକି ଆମର ବରକନ୍ୟା ୱାଟରଫଲ୍ର ସବୁଠୁ ଫେମସ୍ ଷ୍ଟେପ୍ 1 ପଏଣ୍ଟ। ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେପ୍ 1 ପଏଣ୍ଟ, ଯେଉଁଟାକି ଆମର ବରକନ୍ୟା ୱାଟରଫଲ୍ ସବୁଠୁ ଫେମସ୍ ୱାଟରଫଲ୍, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ବରକନ୍ୟା ୱାଟରଫଲ୍କୁ ଆସିବେ ତ ଆପଣମାନଙ୍କୁ ଏଇଠି ଏମିତି କିଛି ପବନ ଦେଖିବାକୁ ମିଳିବ ଷ୍ଟେପ୍ 1ରେ, ମାନେ ଏସି ବି ତାଠୁ କମ୍ ପଡ଼ିଯିବ। ମାନେ ପୁରା ସ୍ୱର୍ଗ ପରିକା ଲାଗୁଛି ଏଠିକି ଆସିଲା ପରେ ସାଙ୍ଗମାନେ ମୋତେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମର ବରକନ୍ୟା ୱାଟରଫଲ୍, ତାପରେ ଏଠି ଆମର ଚିପ୍ସ ଆଉ ଫ୍ରୁଟିର ମଜା।
A few moments later.
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏଇଠି ଫାଷ୍ଟ ଖାଇବା। ତ ଖାଇସାରିଲା ପରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଆପଣମାନେ ଆଗକୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଏ ହୋଟେଲ ନାଁ ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଭିତରେ ଖାଇବା।
A few moments later.
ତ ସାଙ୍ଗମାନେ, ଫାଇନାଲି ଖାଇବା ଆସି ମୋର ପାଇଗଲା ଏବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଖାଇବାରେ କ'ଣ କ'ଣ ଆଇଟମ୍ ସବୁ ଅଛି ଏବେ। ତ ଏପଟେ ଦେଖନ୍ତୁ, ଗୋଟେ ଭାତ ଅଛି, ଚିପ୍ସ ଅଛି, ଡାଲି, ଆଉ ଗୋଟେ ତରକାରୀ ଅଛି, ସାଲଡ଼, ଶାଗ ଭଜା, ଗୋଟେ ଭଜା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା। ତାପରେ ମୁଁ ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି।
A few moments later.
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ବରକନ୍ୟା ୱାଟରଫଲ୍ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।